Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ, ପାଖାପାଖି ୱାନ୍ ଇୟର୍ ପରେ ମୁଁ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ହେଉଛି ଶାମ୍ବ ଦଶମୀଙ୍କ ସୁଦଶା ବ୍ରତ। ତ ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି ଆଉ ଆମର ଟିକେ ବଢ଼ା ହେବା ପାଇଁକି, ଯେମିତି ଶାମ୍ବ ଦଶମୀ ପାଇଁକି, ଯେହେତୁ ଆମ ଶାଶୁ ଶ୍ୱଶୁର ଟିକେ ଯିବେ ଅଯୋଧ୍ୟା, ତ ସକାଳୁ ଆମେ ଟିକେ ବଢ଼ାବଢ଼ି କରିବା ପାଇଁକି ଏଠି ପରିବା ଫରିବା କଟା କରିଦେଇଛୁ। ଆଉ ରୋଷେଇ ଘରେ ଆସିଲା ବେଳକୁ ମା ବି ସବୁ ଅଧା ଅଧି ରେଡ଼ି କରିଦେଇଥିଲେ। ତ ଏବେ ହେଇଛି 5ଟା 15, ମୁଁ ଯାଉଛି ଏବେ ପୂଜା କରିବି। ଆଉ ଏଠି ଆମର ଯେହେତୁ ସୁଦଶା ବ୍ରତ ସେଇଦିନ ଥିଲା, ତ ସେଇଦିନ ହିଁ ଆମେ ଘରେ ପୂଜା କରିଥିଲୁ, ଯେହେତୁ ମନ୍ଦିର ଯିବାକୁ ଟାଇମ୍ ନଥିଲା। ଆଉ ଯେତେ ଜଲ୍ଦି ବଢ଼ାବଢ଼ି କରିବୁ, ତ ମୋ ହଜବେଣ୍ଡ ଆଉ ଝିଅ ବି ଖାଇକି ସିଏ ବି ବାହାରିବେ ସ୍କୁଲ ପାଇଁକି, ଆଉ ଇଆଡ଼େ ମା ବାବା ବି ରେଡ଼ି ହେବେ। ତ ଆମର ଏଇଠି ହେଇଯାଇଛି ଯାଉ, କାନିକା, ଡାଲମା ଆଉ ସେକା ପିଠା ଆଉ ମିଠା, ଯେମିତିକି ବଢ଼ା ହୁଏ। ତ ମା ଯାଇଥିଲେ, ମୁଁ ବି ପୂଜା ପାଇଁକି ସବୁ ସାମଗ୍ରୀ ରେଡ଼ି କରିଦେଇଥିଲି, ଦୁବ ବରକୋଳି ପତ୍ର, କଦଳୀ ପତ୍ର, ଧୂପ, ଦୀପ। ଆଉ ମା ଏଠି ଲିପି ଦେଇଥିଲେ। ତ ତାପରେ ମୁଁ ଏଠି ଯେମିତି ଚିତା ପଡ଼େ, ତ ସେଇ ଚାଉଳ ଚୁନାରେ କିନା ଏଠି ମୁରୁଜ ପକାଇଲା ଭଳିଆ ମୁଁ ପକାଇ ଦେଇଥିଲି। ଆମେ ଖାଲି ଚୁନାରେ କିନା ଚିତା ପକାଇ ଦେଇଥିଲୁ। ଆଉ ଏଠି ମୁଁ ଚନ୍ଦନ ସିନ୍ଦୁର ଲଗେଇକି ତାପରେ ରେଡ଼ି କରିଦେଉଥିଲି, ଯେମିତି ଥାଳି ମୁଁ ରେଡ଼ି କରିକି ଆଣିଥିଲି। ତ ମା ଏଠି କ୍ଷୀର ନେଇ ଆସିଥିଲେ ଆଉ ଯେଉଁ ଜିନିଷ ବଢ଼ା ହେବ ସେସବୁକୁ ବି ରେଡ଼ି କରି ଆମେ ଥୋଇ ଦେଇଥିଲୁ। ଆଉ ଏଠି ଆମର ମେନ୍ ହେଉଛି ବାଇଗଣ ପତ୍ର। ତ ବାଇଗଣ ପତ୍ର ସବୁ ମା ଏଠି ରେଡ଼ି କରି ରଖୁଛନ୍ତି, ଯେହେତୁ ଝିଅର ବି ସ୍କୁଲ ଟାଇମ୍ ହେଇଯିବ। ଆଉ ଯେହେତୁ ଏଇଟା ବଢ଼ା ହୁଏ 12ଟା 1 ଟାଇମ୍ରେ ଦ୍ୱିପହରେ, କିନ୍ତୁ ଏଥରକ ଟିକେ ନାକୁ ଅଲଗା ରିଜନ୍ ପାଇଁକି, ଯେମିତିକି ମା ବାପା ଅଯୋଧ୍ୟା ଯିବେ, ତ ତାଙ୍କର 12ଟା ବେଳେ ଥିଲା ଟ୍ରେନ୍, ତ ସେଥିପାଇଁକି ଆମେ ସେମାନେ ଯିବେ ଭାରି 10ଟା ବେଳକୁ। ତ ତା ପୂର୍ବରୁ ବି ବହୁତ କିଛି କାମ ବି ବାକି ଅଛି, ଯେମିତିକି ଖାଇବା ଜିନିଷ ଆହୁରି ରେଡ଼ି କରିବାର ଅଛି ଟ୍ରେନ୍ରେ ନେଇକି ଯିବା ପାଇଁକି। ତ ସେଥିପାଇଁକି ସବୁକୁ ନଜର ରଖିକି ଆମେ ସକାଳୁ ସକାଳୁ ଏସବୁ ବଢ଼ାବଢ଼ି କରିଦେଇଥିଲୁ। ଆଉ ଯେମିତିକି ଯାଉ, ଫଳ ଆଉ ମିଠା, ସେକା ପିଠା ଆଉ କାନିକା, ଯାହା ବି ଆମର ବଢ଼ା ହୁଏ, ତ ସେସବୁ ବଢ଼ାବଢ଼ି କରିଦେଇକି ତାପରେ ମା ପାଣି ଛଡ଼ଉଥିଲେ, ପୂଜା ଆରମ୍ଭ କରିବେ। ଆଉ ତାପରେ ସମସ୍ତେ ଖାଇ ପିଇକି ରେଡ଼ି ହେଇକି ଯିବେ। ଏଠି ଆମେ ଆମର ପୂଜା କମ୍ପ୍ଲିଟ୍ ହେଇଯାଇଥିଲା। ଏଠି ମୁଣ୍ଡିଆ ହେରିକା ମାରିକି ମୁଁ ଗୁଣ୍ଡୁକୁ ବି ମୁଣ୍ଡିଆ ମାରିବାକୁ କହିଥିଲି, ଯେହେତୁ ଆଜି ସୂର୍ଯ୍ୟଙ୍କର ପୂଜା। ଆଉ ତ ଏଠି ଆମର ଏତେ ସକାଳୁ ବି ଛୋଟ ଛୋଟ ଛୁଆମାନେ ତ ଖାଇବାକୁ ଆସିପାରିବେନି, ଯେହେତୁ ସମସ୍ତେ ବି ଗାଧେଇ ନଥିବେ ଆଉ ଥଣ୍ଡାରେ ବି କେହି ବି ବାହାରୁ ନଥିଲେ। ତ ସେଥିପାଇଁ ଯେତିକି ଜଣଙ୍କୁ ଆମେ ପାଇଲୁ। ଆଉ ତାପରେ ଆମେ ଏଠି ମୋ ହଜବେଣ୍ଡ ଆଉ ଝିଅ ବି ସିଏ ବି ସ୍କୁଲ ପଳାଇଲେ। ଆଉ ତାପରେ ଆମର ଯେଉଁ ମା ଯିବେ ବୋଲି, ମା ବାବା ଯିବେ ବୋଲି ଆମେ ପ୍ରିପାରେସନ୍ ଖାଇବା ଟ୍ରେନ୍ରେ ନେଇକି ଯିବା ପାଇଁକି ମୁଁ କେକ୍ କରିଥିଲି, ଗୁଡ଼ ପକା କେକ୍, ଯେହେତୁ ଡାଇବେଟିସ୍ ଖାଇବେ ସେଥିପାଇଁକି। ଆଉ କିଛିଟା ପିଠା ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିନି। ଆଉ ଯେମିତି ଟ୍ରେନ୍ରେ ବସିକି ଖାଇବା ପାଇଁକି, ଯେହେତୁ ଆଜି ପୂଜା, ତ ବାହାର ଜିନିଷ କିଛି ଖାଇପାରିବେନି। ତ ଏଠି ମୁଁ ଯାଉଥିଲି ମାଆଙ୍କୁ ଛାଡ଼ିବା ପାଇଁକି, ଯେଉଁଠିକି ସମସ୍ତେ ଏକାଠି ହେଉଛନ୍ତି ଗାଡ଼ିରେ ଯିବେ ବୋଲି। ତ ମୁଁ ସେ ପର୍ଯ୍ୟନ୍ତ ନେଇକି ଯାଉଥିଲି, ମା ଚାଲିକି ଯାଇପାରିବେନି ବୋଲି। ଆଉ ତାପରେ ମୁଁ ମାଆଙ୍କୁ ଛାଡ଼ିକି ଆସିଲା ପରେ ପୁଣି ମୁଁ ଯିବି ଝିଅକୁ ସ୍କୁଲରୁ ଆଣିବା ପାଇଁକି। ତ back to back, back to back ଆଜି କାମ ଚାଲିଛି ଯେ 3ଟା ରାତିରୁ ଉଠିକି ବି କାମ ଆମର ସରୁନି। ଆଉ ଏଇଟା ବହୁତ ବହୁତ ବଡ଼ ଟେନସନ୍ ଥିଲା, କେମିତି ପୂଜା ହେବ, ବଢ଼ା ହେବ, ପିଲାମାନେ ଆସିପାରିବେ କି ନାହିଁ, ପୁଣି ବ୍ରତ ବି ସେଦିନ। ତ ଦୁଇ ଦୁଇଟା ପୂଜା ହେଲା ବେଳକୁ ବହୁତ ଟେନସନ୍ ଲାଗୁଛି। ଯାହା ଯେମିତି ହେଇକି ବହୁତ ଭଲରେ ପୂଜାଟା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ମୁଁ ବି ଯାଇଥିଲି ହାରି ମାଆଙ୍କୁ ଛାଡ଼ିବା ପାଇଁକି। ତାପରେ ଆମର ତ ଆଜି ବି ମୋ ମମିର ବର୍ଥଡ଼େ ଥିଲା, ତ ସେଥିପାଇଁକି ମୁଁ ଗୋଟେ କେକ୍ ବନେଇଥିଲି। ଆଉ ମୋ ମମିକି ଝିଅକୁ ଆଣିବାକୁ ଗଲାବେଳେ ମୋ ମମିକି ବି ସେ କେକ୍ଟା ଦେଇ ଦେଇକି ଆସିଥିଲି। ଆଉ ମୋ ମମି ସାଙ୍ଗେ ଗୋଟେ ଫଟୋ।
ତାପରେ ସନ୍ଧ୍ୟାବେଳେ ଯେମିତି ଆମର ଅଛି ବୁଢ଼ା ଚକୁଳି ପୂଜା କରିବା ପାଇଁକି, ତ ମୁଁ ସବୁ ଧୂପ ଦୀପ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ପିଠା କରିକି ଆସିକି ଏଠି ଭୋଗ ପାଣି ଛଡ଼ଉଥିଲି। ଯେହେତୁ ଜହ୍ନକୁ ଦେଖିକି ଏ ଭୋଗଟା କରାହୁଏ, ଆଉ ସବୁ ବର୍ଷ ମା' କରନ୍ତି, ତ ଏ ବର୍ଷ ମା' ନାହାନ୍ତି, ତ ସେଥିପାଇଁ ମୁଁ କରୁଛି ଏଇଟା ସନ୍ଧ୍ୟାବେଳେ। ଆଉ ଯେମିତି ସେମିତି ହେଇକି ମୁଁ ଭୋଗ କରିଥିଲି। ଆଉ ଏମିତି ହେଇକି ଆଜିର ଦିନଟା ଆମର କଟିଥିଲା। ଆଉ ଆପଣ କେମିତି କଲେ ଶାମ୍ବ ଦଶମୀ ବ୍ରତ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୋର ଏଠି ପୂଜା ସରିଯାଇଥିଲା, ମୁଁ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। Thank you, thank you for watching.